ଜୟ ଜଗନ୍ନାଥ। ତ ଆଜି ହେଉଛି ମାର୍ଚ୍ଚ 8 ତାରିଖ। ତ ଆଜି ମହାଶିବରାତ୍ରି। ତ ଛୋଟ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମାନେ ଦୀପ ଫିପ ସବୁ ଜାଳି ସାରିଲା ପରେ ମନ୍ଦିର ଭିତରୁ ମୁଁ ବ୍ଲଗ୍ ଷ୍ଟାର୍ଟ ମାନେ ଛୋଟ କରିଦେଲି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାନେ ସକାଳ ଟାଇମ୍ରେ ଏତେ ମାନେ କିଛି ଖାସ୍ ମାନେ ହେଇନି। ତ ଭିଡ଼ିଓ ଲାଷ୍ଟ ଟାଇମ୍ରେ ଯେଉଁ ରାତିରେ ମାନେ ବହୁତ ଖାସ୍ ହେଇଛି। ତ ଏଠି ଆମେ ମନ୍ଦିର ଭିତରେ ଦର୍ଶନ କରିସାରିଲା ପରେ ତ ବାହାରେ ଆମ ଯେଉଁ ହନୁମାନ ମନ୍ଦିର ଅଛି ମହାଦେବ ପାଖରେ, ତ ସେଇଠି ବି ଟିକେ ଦର୍ଶନ କରିଦେଲୁ। ତାପରେ ଆମେ ଗଲୁ ଯେଉଁ ଆମ ମଙ୍ଗଳା ମନ୍ଦିର, ସେଠି ବି ଯାଇକିନା ଦର୍ଶନ କରିଦେଲୁ। ତ କରିଦେଲୁ ପରେ ତାପରେ ସେଠି କିଛି ଆମ ସ୍କୁଲ ଫ୍ରେଣ୍ଡ ମାନେ ଦେଖାଗଲେ, ତାଙ୍କୁ ବି ମୁଁ ବ୍ଲଗ୍ ଭିଡ଼ିଓରେ ସେମାନଙ୍କୁ ଆଡ଼୍ କରିଦେଲି। ସେମାନେ ମନା କରୁଥିଲେ, ତାକୁ ବି ଆଡ଼୍ କରିଦେଲି। ତ ଦେଖନ୍ତୁ, ଆଗ ଷ୍ଟେପ୍ରେ ଆପଣମାନଙ୍କୁ ଦେଖା ଦେଇଯିବେ। ତ ଏଇଟା ହେଉଛି ଆମର ହନୁମାନ ମନ୍ଦିର। ତ ସାମ୍ନାରେ ଯେଉଁଟା ଅଛି ଆମର ମହାଦେବ ମନ୍ଦିର ପାଖରେ, ମହାଦେବ ମନ୍ଦିର ଗୋଟେ, ଏପଟେ ଗୋଟେ। ତ ଇଏ ହେଉଛି ଆମ ସ୍କୁଲ ଫ୍ରେଣ୍ଡ ମାନେ, ସମସ୍ତେ ଟିକେ ମାନେ ଲାଜ କରୁଥିଲେ, ତ ମାନେ ଭିଡ଼ିଓରେ ଆଣିଦେଲି ସମସ୍ତଙ୍କୁ। ତ ଏବେ ସନ୍ଧ୍ୟାରେ ତ ଆମେ ଯାଇଥିଲୁ ମାର୍କେଟ ଟାଇମ୍ରେ। ତ ଇଏ ହେଉଛି ମାର୍କେଟ, ଯେଉଁ ନୀଳମଣି ମାର୍କେଟ କମ୍ପ୍ଲେକ୍ସ ପାଖରେ ଯେଉଁଟା ଅଛି ମହାଦେବ ମନ୍ଦିର, ସେଇଠି ଆମେ କିଛି ଯାଇଥିଲୁ ବୁଲିବା ପାଇଁ। ତ ସେଠି ବି କିଛି ମୁଁ କ୍ୟାପଚର୍ କରିଦେଇଥିଲି। ତ ଏଠି କିଛି ସେଲ୍ଫି ଭିଡ଼ିଓ କରିବା ପାଇଁ ଲାଗିଥିଲା ସିଷ୍ଟମଟା, ଦେଖାଉଛି ମୁଁ ତୁମକୁ। ମାନେ ଭିଡ଼ ନଥିଲା ଏତେ, ସେଇ ଲୋକାଲ ଲୋକ ପାଖରେ ଥିଲେ। ତ ଏଇଟା ଦେଖ, ଏଇଟା ହେଉଛି ମାନେ 360 ଯେଉଁ ଭିଡ଼ିଓ ବନଉଛି ସେଇଟା। ତ ବୁଲାବୁଲି ସରିଲା ପରେ ତ ମୋ ସାଙ୍ଗ ତ ଯିଏ ଯାଇଥିଲା, ମୋ ସାଙ୍ଗ ସିଏ ତ କିଛି ଖାଇଲାନି, ସିଏ ତ ନିର୍ଜଳା ଉପାସ କରିଥିଲା। ତ ମୁଁ ଖାଇ ଦେଇଥିଲି, ମୁଁ ଉପାସ କରିନଥିଲି, ସେଥିପାଇଁ ମୁଁ ଟିକେ ମକା ଖାଇଦେଲି ଆଉ ଗୋଟେ ଆପେଲ୍ ଖାଇଦେଲି। ତ ମକା ଏଇଟା ଦେଖନ୍ତୁ, ଆମେ ସନ୍ଧ୍ୟାରେ ଯାଇଥିଲୁ ବୁଲିବା ପାଇଁ, ମକା ଖାଇଦେଲି ହେଲା। ତ ମକା ଖାଇ ଖୁଇ ସରିଲା ପରେ ମାର୍କେଟ ଆମେ ପୁରା ବୁଲିଲୁ ସବୁଆଡ଼େ। ତ ବୁଲି ବୁଲି ସରିଲା ପରେ ତ ପୁଣି ଆମେ ସନ୍ଧ୍ୟାରେ ପଳେଇଲୁ ଆମ ମହାଦେବ ମନ୍ଦିର ପାଖରେ ଦୀପ ଜାଳିବା ପାଇଁ। ତ ଇଏ ଦେଖ, ଇଏ ଯେଉଁ ସାଙ୍ଗ ହ୍ୱାଇଟ୍ ଡ୍ରେସ୍ ମାନେ ଯେଉଁ ଧଳା ଡ୍ରେସ୍ ପିନ୍ଧିଛି, ଇଏ ମୋ ସାଙ୍ଗ, ୟା ନାଁ ହେଉଛି, ତା ନାଁ କିଛି ଛାଡ଼, ତା ନାଁ କିଛି ଜାଣିବା ଦରକାର ନାହିଁ। ତ ୟାକୁ ସବୁ ମୋତେ କ'ଣ ଟାଣିକି ଆଣିଲା ଭିତରକୁ, କହିଲା ମୋ ପାଖରେ ବସ। ତ ଆମେ ବସିକିନା କିଛି ମଜାମସ୍ତି କଲୁ। ତ ଦୀପ ଫିପ ଜାଳିଲୁ। ତ ଦୀପ ଜାଳି ସାରିଲା ପରେ ମାର୍କେଟ ତ ଆସିକି ମୁଁ ଡ୍ରେସ୍ ଚେଞ୍ଜ କରି ତ ଆସିଲି, ଦୀପ ଜାଳିଲୁ। ଦୀପ ଜାଳି ସାରିଲା ପରେ ମହାଦୀପ ଉଠିଲା। ତ ବହୁତ ମଜାମସ୍ତି ହେଲା। ତା ଭିତରେ ମୁଁ ଛୋଟ ଛୋଟ ମାନେ ଟିକେ ଟିକେ କ୍ୟାପଚର୍ କରିଦେଇଥିଲି। ଲାଇଫ୍ ମାନେ ଏନ୍ଜୟ କର ଭାଇ। ଦେଖ ଭିଡ଼ିଓ ମାନେ କହିବ ଦୀପ ଜାଳୁଛ ନା ଏଠି ଭିଡ଼ିଓ ବ୍ଲଗ୍ ବନଉଛ, ଏମିତି ନାହିଁ ଭାଇ, ବ୍ଲଗ୍ ବନା ହେଉଛି, ସବୁ ହେଉଛି, ଦୀପ ବି ଜଳା ହେଉଛି। ତ କିଛି ମସ୍ତି ମଜାମସ୍ତି ଚାଲିଛି, ସବୁ ଚାଲିଛି। ତ ଲାଷ୍ଟରେ ବାଣ ଫୁଟିବା ବି, ମାନେ ବାଣ ଫୁଟିଲା ବି, ବାଣ ଫାଣ ଦେଖିଲେ ସମସ୍ତେ। ଆଉ ମହାଦୀପ ଉଠିଲା। ମହାଦୀପ ଉଠିଲା ପରେ ତ ଦେଖ ମହାଦେବ ଭିଡ଼ିଓ ଉଠୁଛି ଏବେ। ତ ଏବେ ପଛରେ ଆମେ କଥା ହେବା।
ନା।
ତ ମହାଦେବ ତ ଏବେ ଉଠି ସାରିଲା। ତ ଏବେ ଦେଖ, ଏଇଟା ସାଇଡ଼୍ର ମାନେ ଲାଷ୍ଟ ମନ୍ଦିର ଫନ୍ଦିର ବି ସବୁ ବନ୍ଦ ହେଇଗଲାଣି। ତ ଏଇଟା ପଛର ଯେଉଁ ଆମର ଦୃଶ୍ୟ ସବୁ ଦେଖ, ଏଇଠି ସବୁ ଲାଇନ୍ ଦେଇଛନ୍ତି ମାନେ ପ୍ରସାଦ ପାଇବା ପାଇଁ, ଯେଉଁ ଘର୍ଷଣ ଯେଉଁ ସେଇଟା। ତ ଆମେ ସବୁ ପ୍ରସାଦ ପାଇଲୁ ଲାଇନ୍ରେ। ଲାଷ୍ଟରେ ସବୁ କାମ ସାରିକିନା କେତେ କ'ଣ ଭିଡ଼ ଦେଖନ୍ତୁ, ପୁରା ବହୁତ ଲୋକ ଆସିଥିଲେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଲେ ଆପଣ ଯଦି କିଛି ବି ଆପଣଙ୍କୁ ମାନେ କିଛି ବି ଲାଗିଥିବ, ଭଲ ଲାଗିଥିବ ଯଦି ଲାଇକ୍ କରିବେ ଆଉ କମେଣ୍ଟରେ କହିବେ। ଆଉ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଏମିତି ହୋଲି ଆସୁଛି ଆଗକୁ, ବହୁତ ମାନେ ବ୍ଲଗ୍ ଭିଡ଼ିଓ ଆସିବ। ତ ଜୟ ଜଗନ୍ନାଥ। ତ ପୁଣି ଏକ ନୂଆ ଭିଡ଼ିଓ ଦେଖାଯିବା। ତ ସବସ୍କ୍ରାଇବ୍ କରିଦିଅ ହେଲା, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କର।